ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ନାବାଳିକା ଝିଅର ବିବାହକୁ ଭଣ୍ଡ କଲା ସିଡିପିଓ। 12 ତାରିଖ ଦିନ ବିବାହ ହେବାର ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସୋର ସିଡିପିଓ ଘଟଣାର ଖବର ପାଇ ଘଟଣାସ୍ଥଳରେ ସିଡିପିଓ ଏବଂ ଖଇରା ଚାଇଲ୍ଡ ଲାଇନ୍ ଏବଂ ସୋର ପୋଲିସ ପହଞ୍ଚି ରଙ୍ଗପତିରେ ପହଞ୍ଚିବା ପରେ ନାବାଳିକା ଝିଅର ବିବାହକୁ ଭଣ୍ଡ କରିଥିଲେ। ବାପା ମା, ଗ୍ରାମବାସୀ, ଅଙ୍ଗନବାଡ଼ି ସମସ୍ତଙ୍କ ସମ୍ମୁଖରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଝିଅର 18 ବର୍ଷ ନ ହେବା ପର୍ଯ୍ୟନ୍ତ ଝିଅର ବିବାହ କରିବେ ନାହିଁ।
ଯେ ରଙ୍ଗପତି ଗାଁରେ 17 ବର୍ଷ ଝିଅର ବିବାହ ସ୍ଥିର ହୋଇଛି। ଜାଗରବାସୀ ଦିନ ତାଙ୍କର ବିବାହ ହୋଇଥାନ୍ତା, ତାଙ୍କୁ ଲୁଚେଇକି ବାହାରେ ନେଇକି ବାହାଘର କରିଥାନ୍ତେ ବୋଲି ଆମେ ଖବର ପାଇଲୁ। ସେଥିପାଇଁ ତୁରନ୍ତ ଚାଇଲ୍ଡ ଲାଇନ୍ ଏବଂ ସୋର ପୋଲିସର ସାହାଯ୍ୟ ନେଇ ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ତାଙ୍କର ଆରେଞ୍ଜମେଣ୍ଟ ସବୁ ହେଇସାରିଥିଲା। ତାଙ୍କ ବାପାଙ୍କୁ ବୁଝାସୁଝା କଲା ପରେ ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 18 ବର୍ଷ ନ ପୁରିଲା ପର୍ଯ୍ୟନ୍ତ ସେ ବିବାହ କରାଇବେ ନାହିଁ। ଏବଂ ଝିଅକୁ ମଧ୍ୟ ଆମେ ବହୁତ ବୁଝାବୁଝି କଲା ପରେ ସିଏ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ। ଆଉ ତାଙ୍କର ଗାଁର ୱାର୍ଡ଼ ମେମ୍ବର ତଥା ଭଦ୍ରଲୋକ ବସି ଡିସାଇଡ଼ କରାଗଲା ଯେ 18 ବର୍ଷ ପରେ ତାଙ୍କ ସେଇ ଜାଗାରେ ବିବାହ ହେବ, କିନ୍ତୁ 18 ବର୍ଷ ପୂର୍ବରୁ ସେ ବିବାହ କରାଇବେ ନାହିଁ।
ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ପୋଲିସକୁ ବଡ଼ ସଫଳତା। ସୋରଶିମିଳି ଅଞ୍ଚଳରେ ବହୁମାତ୍ରାରେ ଦେଶୀ ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ସୋର ଅବକାରୀ ଆଇସି ଗତ କିଛିଦିନ ଧରି ବିଭିନ୍ନ ରାସ୍ତାରେ ନିରୀକ୍ଷଣ କରିଆସୁଥିଲେ ଏବଂ ଏକ ୟୁନିଟ୍ କଟକ ଓ ସୋରକୁ ନେଇ ହୋଇଥିଲା ବେଳେ ଏଥିରେ ଇନ୍ସପେକ୍ଟର ସ୍ପନ୍ଦନ ମହାନ୍ତି, କନେଷ୍ଟବଳ ଚନ୍ଦ୍ରଭାନୁ ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବସନ୍ତ କୁମାର ମଲ୍ଲିକଙ୍କ ସହିତ ସୋର ଅବକାରୀ ସବ୍ ଇନ୍ସପେକ୍ଟର ସ୍ୱାତି ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ କର୍ମୀଙ୍କ ସହଯୋଗରେ ଆଜି ଭୋର ସମୟରେ ବାଗୁଡ଼ି ନିକଟରେ ଏକ କାର୍ ସହିତ ୪୦୦ ଲିଟର ଦେଶୀ ମଦ ଏବଂ କାର୍ ଚାଳକଙ୍କୁ ଧରି ଅଟକ ରଖିଛନ୍ତି। ତେବେ କାର୍ ଚାଳକ ଜଣଙ୍କ ନାମ ସଞ୍ଜୟ ଦାସ, ବାଲେଶ୍ୱର ଅଧିବାସୀ ଏବଂ କାର୍ଟି ବାଲେଶ୍ୱରରୁ ବାଲିଖଣ୍ଡକୁ ଯାଉଥିବା ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।